ଏ ଦୁନିଆରେ ବହୁତ ଲୋକ ପଇସା କମାନ୍ତି, ବହୁତ ଧନୀ ଅଛନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି। କିନ୍ତୁ ଏ ସମାଜ, ଏ ଦୁନିଆ ସେମାନଙ୍କୁ କିଛି ଦିନ ମଧ୍ୟରେ, କିଛି ବର୍ଷ ମଧ୍ୟରେ ଭୁଲି ଯାଆନ୍ତି। ସେଇମାନଙ୍କୁ ମନେ ରଖନ୍ତି। ଏ ସମାଜର ଲୋକମାନେ, ଏ ସଂସାରର ଲୋକମାନେ ସେଇମାନଙ୍କୁ ମନେ ରଖନ୍ତି ଯେଉଁମାନେ ନିଜ ଜୀବନକୁ ଏଥିକ୍ସ ମାଧ୍ୟମରେ କାଟିଛନ୍ତି, ନିଜ ଜୀବନକୁ କିଛି ସୁନ୍ଦର ନିୟମ, କିଛି ସୁନ୍ଦର ପ୍ରଣାଳୀ ମାଧ୍ୟମରେ ନିଜ ଜୀବନକୁ ଗଢ଼ି ତୋଳିଛନ୍ତି। ଆଉ ସେ ଲୋକଙ୍କୁ ବହୁତ ଅଧିକା ସମ୍ମାନ ମିଳେ ଯେଉଁମାନେ ପଇସା ରୋଜଗାର କରିବା ସହିତ ଜଣେ ଭଲ ବ୍ୟକ୍ତିତ୍ୱ ହୋଇ ଠିଆ ହୋଇଛନ୍ତି, ନିଜର ଚରିତ୍ର ଗଠନ କରିଛନ୍ତି, ନିଜକୁ ଗୋଟେ ସୁନ୍ଦର ବ୍ୟକ୍ତି ହିସାବରେ ଏ ସମାଜରେ ପ୍ରତିଷ୍ଠିତ କରିଛନ୍ତି, ତାଙ୍କର ବିଜନେସକୁ, ତାଙ୍କର କାର୍ଯ୍ୟକୁ ଠିକ୍ ଭାବରେ, ଠିକ୍ ନିୟମ ହିସାବରେ, ଠିକ୍ ଏଥିକ୍ସର ସହିତ ପରିଚାଳିତ କରିଛନ୍ତି। ତେଣୁ ଏ ଦୁନିଆରେ ସେ ଲୋକ ବହୁତ ସମ୍ମାନିତ ଯେଉଁମାନଙ୍କ ପାଖରେ ଧନ ଅଛି ଏବଂ ବ୍ୟକ୍ତିତ୍ୱ ଅଛି। ତେଣୁ ଜୀବନରେ ଏ ଦୁଇଟି ଯାକ ଜିନିଷ ବହୁତ ଆବଶ୍ୟକ। କେବଳ ଧନ ହେଲେ ଆପଣଙ୍କୁ କେହି ଚିହ୍ନିବେ ନାହିଁ, ଅଳ୍ପ ଦିନ ମଧ୍ୟରେ ଲୋକ ଆପଣଙ୍କୁ ଭୁଲିଯିବେ। ଧନ ସହିତ ବ୍ୟକ୍ତିତ୍ୱ, ସୁନ୍ଦର ଗୁଣ, ସୁନ୍ଦର ଚରିତ୍ର ଗଠନ ବହୁତ ଆବଶ୍ୟକ। ସେଥିପାଇଁ ମୁଁ ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କ ପାଖରେ ସହଜ ସରଳ ଆକାରରେ ପହଞ୍ଚାଉଛି। କେତେବେଳେ ବିଜନେସ୍ ତ କେତେବେଳେ କ୍ୟାରିୟର ତିଆରି କରିବା, କେତେବେଳେ କ୍ୟାରେକ୍ଟର ତିଆରି କରିବା। ତେଣୁ ଚରିତ୍ର ଗଠନ, ଆମର କ୍ୟାରିୟର, ଆମର ବିଜନେସ୍, ଏ ସମସ୍ତ ଜିନିଷ ଆମ ଜୀବନରେ ଆବଶ୍ୟକ। ଆଜି ଏ ଭିଡ଼ିଓ ମାଧ୍ୟମରେ ଏମିତି ଏକ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବା, ତାଙ୍କ ଜୀବନରୁ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଆମେ ଗ୍ରହଣ କରିବା, ଯିଏକି ଏ ଭାରତବର୍ଷରେ, ସାରା ବିଶ୍ୱରେ ନିଜକୁ ଜଣେ ପ୍ରସିଦ୍ଧ ବ୍ୟବସାୟୀ ହିସାବରେ, ଜଣେ ପ୍ରସିଦ୍ଧ ଉଦ୍ୟୋଗପତି ହିସାବରେ ଯେତିକି ପ୍ରତିଷ୍ଠିତ କରିଛନ୍ତି, ତାଠାରୁ ସେ ଅଧିକ ପ୍ରତିଷ୍ଠିତ ନିଜର ବ୍ୟକ୍ତିତ୍ୱ ପାଇଁ, ନିଜର ଏଥିକ୍ସ ପାଇଁ। ସେ ହେଉଛନ୍ତି ରତନ ଟାଟା। ରତନ ଟାଟାକୁ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଭାରତବର୍ଷରେ ହୁଅନ୍ତୁ କିମ୍ବା ଭାରତବର୍ଷର ବାହାରେ ହେଉ। ସେ ଜଣେ ସୁନ୍ଦର ବ୍ୟକ୍ତିତ୍ୱ ହିସାବରେ ନିଜକୁ ବ୍ୟବସାୟୀ ଠାରୁ ଅଧିକ ପ୍ରତିଷ୍ଠିତ କରିଛନ୍ତି। ଆଜି ଏ ଭିଡ଼ିଓରେ ଆମେ ତାଙ୍କ ଜୀବନର କିଛି ସୁନ୍ଦର ଅମୂଲ୍ୟ ଶିକ୍ଷା ଆଲୋଚନା କରିବା। ଏ ସମସ୍ତ ଜିନିଷକୁ ଆପଣମାନେ ଧ୍ୟାନପୂର୍ବକ ନିଶ୍ଚିତ ଭାବରେ ଶୁଣନ୍ତୁ, କାରଣ ଏ ଜଣେ ବହୁତ ସଫଳତମ ବ୍ୟକ୍ତି। ଆଙ୍କ ଜୀବନର ଯଦି ଗୋଟିଏ ବି ଉକ୍ତି ଆପଣ ଆପଣଙ୍କ କାର୍ଯ୍ୟରେ ଲଗାନ୍ତି, ଆପଣମାନେ ନିଶ୍ଚିତ ଭାବରେ ସଫଳ ହେବେ। ମୁଁ ସବୁବେଳେ କହେ, ଯଦି ଆପଣଙ୍କୁ ସଫଳ ହେବାର ଅଛି, ସଫଳ ବ୍ୟକ୍ତିଙ୍କର ଜୀବନ ଚରିତ୍ରକୁ ଆପଣଙ୍କୁ ଅନୁକରଣ କରିବାକୁ ପଡ଼ିବ। ଆସନ୍ତୁ ରତନ ଟାଟାଙ୍କର କିଛି ଅମୂଲ୍ୟ ବାଣୀ ଆଜି ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା ପର୍ଯ୍ୟାଲୋଚନା କରିବା। ରତନ ଟାଟା ସବୁବେଳେ କହନ୍ତି, ଯଦି ଆପଣଙ୍କୁ କେହି ପଥର ମାରୁଛି, ଯଦି କେହି ଆପଣଙ୍କୁ ପଥର ମାରୁଛି, ଆପଣ ସେ ପଥରକୁ ଫିଙ୍ଗି ଦିଅନ୍ତୁ ନାହିଁ କି ସେ ପଥରକୁ ତାକୁ ଓଲଟା ମାରନ୍ତୁ ନାହିଁ। ସେ ପଥରକୁ ସାଇତି କରି ରଖନ୍ତୁ। ସେ ପଥରରେ ଗୋଟେ ସୁନ୍ଦର ମୂର୍ତ୍ତି କିମ୍ବା ଗୋଟେ ସୁନ୍ଦର ଘର ତିଆରି ହେଇପାରିବ। ଇଏ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି। ଆକୁ ଆମେ ଯଦି ଡିପ୍କି ଯାଆନ୍ତି, ଆମେ ଯଦି ଏ ପଙ୍କ୍ତିର ଗହରାଇକୁ ଯାଆନ୍ତି, ଆମେ ବହୁତ କିଛି ଶିଖିପାରିବା। ଆମକୁ କେହି ଜଣେ ପଥର ମାରୁଛି, ଏହାର ଅର୍ଥ କ'ଣ? ଆମକୁ ଯଦି କେହି ଅପମାନିତ କରୁଛି, କେହି ଆମକୁ କଟୁ କଥା କହୁଛି, ଏ ଜିନିଷକୁ ସମସ୍ତେ ବୁଝନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମକୁ କେହି ଜଣେ କଟୁ କଥା କହୁଛନ୍ତି, ଖରାପ ବ୍ୟବହାର ଦେଖାଉଛନ୍ତି, ତାକୁ ଆପଣ ପାଲଟା ସେଇ ବ୍ୟବହାର ଦେଖାନ୍ତୁ ନାହିଁ କିମ୍ବା ତାକୁ ଭୁଲି ଯାଆନ୍ତୁ ନାହିଁ। ସେ କହୁଛନ୍ତି ସେ ପଥରକୁ, ସେ ଲୋକକୁ ଆପଣ ମାରନ୍ତୁ ନାହିଁ କି ଫିଙ୍ଗି ବି ଦିଅନ୍ତୁ ନାହିଁ। ଫିଙ୍ଗି ନ ଦେବାର ଅର୍ଥ ତାକୁ ଭୁଲି ଯାଆନ୍ତୁ ନାହିଁ। ଆଉ ସେ ବ୍ୟକ୍ତିକୁ ପାଲଟା ପଥର ମାରନ୍ତୁ ନାହିଁ ଅର୍ଥ ସିଏ ଆପଣଙ୍କୁ ଯେଉଁ ଖରାପ ବ୍ୟବହାର କିମ୍ବା ଖରାପ ଶବ୍ଦ କହିଛି, ଆପଣ ତାକୁ ସମାନ ଶବ୍ଦ କିମ୍ବା ସମାନ ବ୍ୟବହାର ଦେଖାନ୍ତୁ ନାହିଁ। ସେ ପଥରକୁ ସାଇତି ରଖନ୍ତୁ, ଅର୍ଥ ସେ ଶବ୍ଦକୁ, ସେ କଷ୍ଟକୁ ମନ ମଧ୍ୟରେ ରଖନ୍ତୁ, ନିଜକୁ ଅଗ୍ରଗତି କରନ୍ତୁ, ଅଗ୍ରସର କରନ୍ତୁ। କେଉଁଥିପାଇଁ ସେ ଆପଣଙ୍କୁ ଖରାପ ବ୍ୟବହାର ଦେଖାଉଛି, କେଉଁଥିପାଇଁ ଆପଣଙ୍କୁ ସେ ନିଚା ଦେଖାଉଛି, ସେ କଥାକୁ ଆପଣ ମନେ ରଖି ନିଜକୁ ପ୍ରଗତିଶୀଳ ପଥରେ ନେଇ ଚାଲନ୍ତୁ, ନିଜକୁ ଡେଭଲପ୍ କରନ୍ତୁ।
ଏମିତି ଅବସ୍ଥାକୁ ନିଅନ୍ତୁ ଯେ ସେ ବ୍ୟକ୍ତି ନିଜେ ଆପଣଙ୍କୁ ଦେଖି ଲଜ୍ଜିତ ହେବ, ସେ ବ୍ୟକ୍ତି ନିଜେ ଆପଣଙ୍କୁ ଦେଖି ଦୁଃଖିତ ହେବ। ତାର ଅର୍ଥ ଆପଣ ଆପଣ ଜୀବନକୁ ଗୋଟେ ସୁନ୍ଦର ଅଟ୍ଟାଳିକା ବା ସୁନ୍ଦର ମୂର୍ତ୍ତି ହିସାବରେ ତିଆରି କଲେ। ଅର୍ଥ ତାର କଟୁ କଥା, ତାର କଟୁ ବ୍ୟବହାର ଆପଣଙ୍କ ଜୀବନର ସଫଳତା ଆଣିଦେଲା। ଏ ହେଉଛି ଏ ଉକ୍ତିର ଗୁରୁତ୍ୱପୂର୍ଣ୍ଣ ଅର୍ଥ। ତେଣୁ ନିଶ୍ଚିତ ଭାବରେ ଆମେ ସାଧାରଣ ହିସାବରେ ଯେଉଁ କର୍ମ କରନ୍ତି, ଆମକୁ କେହି କଟୁ କଥା କହିଲେ ଆମେ ତାର ପଲଟ ବାହାର କରନ୍ତି, ତାକୁ ଆମେ ତୁରନ୍ତ କଟୁ କଥା ଶୁଣାନ୍ତି। ଆମକୁ କେହି ଖରାପ ବ୍ୟବହାର ଦେଖାଇଲେ ଆମେ ତାକୁ ତୁରନ୍ତ ଖରାପ ବ୍ୟବହାର ଦେଖାନ୍ତି। ସେ କଥା ନ କରି ସେ ବ୍ୟବହାରକୁ ମନେ ରଖନ୍ତୁ, ଇଏ ମୋତେ କେଉଁ କାରଣରୁ ଏ ବ୍ୟବହାର ଦେଖାଉଛି, ଆଉ ସେ ବ୍ୟବହାରକୁ ନିଜ ଜୀବନରେ ଗୋଟେ ସିଡ଼ି କରି ଗଢ଼ି ତୋଳନ୍ତୁ, ଯେମିତି ସେ ଆପଣଙ୍କୁ ସଫଳତାର ମାର୍ଗରେ ନେବ। ଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତିଟି, ଜୀବନରେ ଅପ୍ସ ଆଉ ଡାଉନ୍ସ ସବୁବେଳେ ଆସିବ, ସେଥିପାଇଁ ଦୁଃଖିତ ହୁଅନ୍ତୁ ନାହିଁ। ମଣିଷ ଜୀବନରେ ସଫଳତା ଅସଫଳତା ସବୁବେଳେ ଆସିବ, କାରଣ ଇସିଜିରେ ଜୀବନର ରେଖା ସବୁବେଳେ ଅପ୍ ଆଉ ଡାଉନ୍ ଦେଖାଇଥାଏ। ଏହାର ଅର୍ଥ ଜଣେ ବ୍ୟକ୍ତି ଯଦି ବଞ୍ଚିଛନ୍ତି, ତାଙ୍କ ଜୀବନର ରେଖା ଅପ୍ ଆଉ ଡାଉନ୍, ଉପର ଆଉ ତଳ ହେଇ ଚାଲିବା ଉଚିତ। ଯଦି ଜୀବନର ରେଖା ଇସିଜିରେ ଜୀବନର ରେଖା ସରଳ ହିସାବରେ ଦେଖାଏ, ତାର ଅର୍ଥ ମଣିଷ ମୃତ। ଏହାର ଗୁରୁତ୍ୱପୂର୍ଣ୍ଣ ଅର୍ଥ ହେଉଛି, ଯଦି ଆମ ଜୀବନରେ ଉଚ୍ଚ ନାହିଁ, ନୀଚ ନାହିଁ, ଅସଫଳ ନାହିଁ, ସଫଳ ନାହିଁ, ଆମ ଜୀବନରେ ଯଦି ପ୍ରୋବ୍ଲେମ୍ ନାହିଁ କି ସମାଧାନ ନାହିଁ, ତାର ଅର୍ଥ ଆମ ଜୀବନ ମୃତ ହୋଇଯାଇଛି। ଅର୍ଥ ଆମେ କୌଣସି ଗୋଟେ ସ୍ଥାନରେ ଅଟକି ଯାଇଛନ୍ତି। ଆମକୁ ଜୀବନର ପଥରେ ଯଦି ଆଗକୁ ବଢ଼ିବାକୁ ପଡ଼ିବ, ଆମକୁ ଅସଫଳତାର ସାମ୍ନା କରିବାକୁ ପଡ଼ିବ, ଆଉ ସେ ଅସଫଳତାର ହିଁ ସଫଳତା ପ୍ରାପ୍ତ ହେବ। ତେଣୁ ଜୀବନ ଅଛି ମାନେ ଅପ୍ସ ଅଛି ଆଉ ଡାଉନ୍ସ ଅଛି, ସେଥିପାଇଁ ଦୁଃଖିତ ହୁଅନ୍ତୁ ନାହିଁ। ଜୀବନ ଅଛି ମାନେ ଅସଫଳତା ଅଛି, ସଫଳତା ଅଛି, ସେଥିପାଇଁ ଦୁଃଖିତ ହୁଅନ୍ତୁ ନାହିଁ। ଇଏ ହେଉଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି। ଏ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତିକୁ ଆପଣମାନେ ଧୈର୍ଯ୍ୟପୂର୍ଣ୍ଣ ହିସାବରେ ଶୁଣନ୍ତୁ ଆଉ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଯେପର୍ଯ୍ୟନ୍ତ କାର୍ଯ୍ୟରେ ନ ଲଗାଇଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ସଫଳତା ଆସିବ ନାହିଁ। ଲୁହାକୁ ଦୁନିଆର କୌଣସି ଅନ୍ୟ ପଦାର୍ଥ ନଷ୍ଟ କରେ ନାହିଁ। ଲୁହାକୁ କିଏ ନଷ୍ଟ କରେ ନା ତାର ନିଜର କଳଙ୍କି। ଲୁହା ସେତେବେଳେ ନଷ୍ଟ ହୋଇଯାଏ ଯେତେବେଳେ ତା ଦେହରେ ଜଙ୍ଗ ଲାଗେ, କଳଙ୍କି ଲାଗେ। ଠିକ୍ ସେମିତି ମଣିଷକୁ ଦୁନିଆରେ କୌଣସି ପରିବେଶ ପରିସ୍ଥିତି ନଷ୍ଟ କରେନି, ତାକୁ ନଷ୍ଟ କରେ ତାର ମାଇଣ୍ଡ ସେଟ୍, ତାର ବିଚାରଧାରା, ତାର ନକାରାତ୍ମକ ବିଚାରଧାରା। ଜଣେ ମଣିଷ ସେତେବେଳେ ଯାଏଁ ଅସଫଳ ହୁଏନି ଯେତେବେଳେ ଯାଏ ସେ ନିଜେ ହାର ନ ମାନିଛି, ଯେତେବେଳେ ଯାଏ ସେ ନିଜେ ନିଜକୁ ଅସଫଳ ବୋଲି ନ ମାନିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଅପ୍ସ ଡାଉନ୍ସ ମଧ୍ୟରେ ପ୍ରବେଶ କଲା ମଧ୍ୟରେ ନିଜର ବିଚାରଧାରା, ନିଜର ମାଇଣ୍ଡ ସେଟ୍ ଉପରେ ଧ୍ୟାନ ରଖିବା ଉଚିତ ଯେ ମୋ ଜୀବନ ଅଛି ମାନେ ଆଦେହରେ କେବେ କେବେ ଅସଫଳତା ଆସିବ, ସେ ଅସଫଳତାରୁ ମୁଁ ଶିକ୍ଷା ଗ୍ରହଣ କରି ସଫଳତାର ମାର୍ଗରେ ଆଗକୁ ଚାଲିବି। ତେଣୁ ଏ ଦୁନିଆରେ ଆପଣଙ୍କୁ କୌଣସି ପରିବେଶ ପରିସ୍ଥିତି କେବେ ବି ଅସଫଳ କରିପାରିବ ନାହିଁ ଯଦି ଆପଣଙ୍କର ମାଇଣ୍ଡ ସେଟ୍ ଠିକ୍ ଅଛି। ତେଣୁ ସବୁବେଳେ ନିଜର ବିଚାରଧାରାକୁ ସକାରାତ୍ମକ ରଖନ୍ତୁ, ଭଲ ଜିନିଷ ଶୁଣନ୍ତୁ, ଭଲ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖନ୍ତୁ, ସଫଳତା ନିଶ୍ଚିତ ଆପଣଙ୍କ ଜୀବନରେ ଆସିବ। ଯେଉଁ ଲୋକମାନେ ଅନ୍ୟକୁ କପି କରନ୍ତି, ଯେଉଁ ଲୋକମାନେ ଅନ୍ୟକୁ ଦେଖି ତା ଭଳି ହେବା ପାଇଁ ଚେଷ୍ଟା କରନ୍ତି, ସେମାନେ ବେଶୀ ଦିନ ପାଇଁ ସଫଳ ହୋଇପାରନ୍ତି ନାହିଁ। ଏକଥାକୁ ସମସ୍ତେ ଆପଣ ଧ୍ୟାନପୂର୍ବକ ହିସାବରେ ମନେ ରଖିବେ, କାରଣ ଈଶ୍ୱର ସମସ୍ତଙ୍କୁ କିଛି ନା କିଛି ଅଦ୍ୱିତୀୟ ଗୁଣ ଦେଇ ତିଆରି କରି ଏ ସଂସାରକୁ ପଠାଇଛନ୍ତି। ନିଜକୁ ସବୁବେଳେ ଅନ୍ୟମାନଙ୍କ ଠାରୁ ଟିକେ ଅଲଗା ତିଆରି କରନ୍ତୁ, କାରଣ ଆପଣ ଯଦି ସବୁବେଳେ ଅନ୍ୟକୁ 100% ଅନୁକରଣ କରିବେ, ଅନ୍ୟ ଭଳି 100% ହେବା ପାଇଁ ଚାହିଁବେ, ତାହେଲେ ଆପଣଙ୍କର ମୌଳିକତା କ'ଣ ରହିଲା? ଆଉ ଆପଣ କପି କରି, ଆପଣ ଯଦି କାହାକୁ ଅନୁକରଣ କରି ସବୁବେଳେ ବଢ଼ୁଥିବେ, ଏମିତି ସମୟ ଆସିବ ଯେତେବେଳେ ସେ ବ୍ୟକ୍ତିର ଅଗ୍ରଗତି ବନ୍ଦ ହେଇଯିବ। ଆପଣ ତାକୁ ଦେଖାଦେଖି ଅଗ୍ରଗତି କରୁଥିଲେ, ଆପଣ ମଧ୍ୟ କିଛି କ୍ଷଣ ପରେ ବନ୍ଦ ହେଇଯିବେ, ଆପଣ ମଧ୍ୟ ଡେଭଲପମେଣ୍ଟ ବନ୍ଦ ହେଇଯିବ। ତେଣୁ ସବୁବେଳେ କାହାରିକି କପି କରନ୍ତୁ ନାହିଁ, କାରଣ ଏ ଦୁନିଆରେ କପିର ଅନୁକରଣର ମୂଲ୍ୟ ବେଶୀ ନଥାଏ। ଯେଉଁ ଲୋକ ଭିଡ଼ଠାରୁ ଅଲଗା ହେଇ କିଛି ନୂଆ କରି ଗଢ଼ି ତୋଳନ୍ତି, ଏ ସମାଜ, ଏ ସଂସାର ସେମାନଙ୍କୁ ସମ୍ମାନ ଦିଏ। ତେଣୁ ନିଜକୁ ସବୁବେଳେ ଅଲଗା ଟିକେ କରିବା ପାଇଁ ଚେଷ୍ଟା କରନ୍ତୁ। ଜୀବନ ଅମୂଲ୍ୟ ଶିକ୍ଷା ଶୁଣନ୍ତୁ, ଜାଣନ୍ତୁ, ନିଜ ଜୀବନକୁ ଟିକେ ଭିନ୍ନ କରି ଗଢ଼ି ତୋଳନ୍ତୁ। ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି ଯାହାକୁ ପ୍ରତ୍ୟେକ ମଣିଷ ମନେ ରଖିବା ଉଚିତ, ସେ ପଙ୍କ୍ତିଟି ହେଉଛି, ଆମେ ବହୁତ ସମୟ ଏ ଭୁଲ କରନ୍ତି, ବ୍ୟକ୍ତିଗତ ଜୀବନରେ ହେଉ କିମ୍ବା ଆମର କର୍ମକ୍ଷେତ୍ରରେ ହେଉ। ତେଣୁ ଏ ପଙ୍କ୍ତିଟାକୁ ନିଶ୍ଚିତ ଭାବରେ ସମସ୍ତେ ମନେ ରଖନ୍ତୁ। ଯଦି ଜୀବନରେ ବହୁତ ତେଜ ଯିବାର ଅଛି, ଯଦି ଜୀବନରେ ବହୁତ ତେଜ ଯିବାର ଅଛି, ବହୁତ ସ୍ପିଡରେ ଯିବାର ଅଛି, ତେବେ ଏକୁଟିଆ ଚାଲନ୍ତୁ। କିନ୍ତୁ ଯଦି ଆପଣଙ୍କୁ ବହୁତ ଆଗକୁ ଯିବାର ଅଛି, ବହୁତ ଦୂର ପର୍ଯ୍ୟନ୍ତ ଯିବାର ଅଛି, ତେବେ ସମସ୍ତଙ୍କ ସାଙ୍ଗରେ ଚାଲନ୍ତୁ। ଇଏ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି। ଆପଣଙ୍କୁ ଯଦି ସଫଳତାର ସିଡ଼ି ବହୁତ ଜଲ୍ଦି ଚଢ଼ିବାର ଅଛି, ତାହେଲେ ସ୍ୱାର୍ଥପର ହୁଅନ୍ତୁ, କାହାରି କଥା ଭାବନ୍ତୁ ନାହିଁ, ସମସ୍ତଙ୍କୁ ସାଇଡ୍ କରନ୍ତୁ, ନିଜ ସ୍ୱାର୍ଥକୁ ଦେଖି ଆଗକୁ ବଢ଼ନ୍ତୁ। ଆପଣ ବହୁତ ଜଲ୍ଦି ସଫଳ ହେଇଯିବେ। କିନ୍ତୁ ଏ ସଫଳତା କ୍ଷଣସ୍ଥାୟୀ ରହିବ, ଏ ସଫଳତା ବହୁତ କମ୍ ସମୟ ପାଇଁ ରହିବ। ଆପଣ ଦିନେ ପୁଣି ଯେଉଁ ସ୍ଥାନରେ ଥିଲେ ସେଇ ସ୍ଥାନରେ ଆସି ପହଞ୍ଚିବେ। କିନ୍ତୁ ଯଦି ଆପଣଙ୍କୁ ସବୁଦିନ ପାଇଁ ସଫଳ ହେବାର ଅଛି, ସବୁଦିନ ପାଇଁ ଅଗ୍ରଗତି ହେବାର ଅଛି, ବହୁତ ଦୀର୍ଘ ଦିନ ଯାଏ ସଫଳତାକୁ ବଜାଇ ରଖିବାର ଅଛି, ତେବେ ସମସ୍ତଙ୍କ ସହିତ ସମ୍ପର୍କ ରଖନ୍ତୁ, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲନ୍ତୁ। କାରଣ ଆପଣ ଜାଣିନାହାନ୍ତି କେଉଁ ମୁହୂର୍ତ୍ତରେ କିଏ ଆପଣଙ୍କ କାର୍ଯ୍ୟରେ ଆସିବ। ତେଣୁ ଛୋଟରୁ ବଡ଼ ସମସ୍ତଙ୍କ ସହିତ ସମ୍ପର୍କ ରଖି ଆଗକୁ ବଢ଼ି ଚାଲନ୍ତୁ, ଯଦି ଜୀବନରେ ଲମ୍ବା ସମୟ ଯାଏ ଖୁସି, ଆନନ୍ଦ ଏବଂ ସଫଳତାର ସହିତ ରହିବା ପାଇଁ ଚାହୁଁଛନ୍ତି। ଇଏ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି। ଜୀବନରେ ସଫଳ ହେବା ବହୁତ ବଡ଼ କଥା ନୁହଁ, ସଫଳତାକୁ ବଜାୟ ରଖିବା ହେଉଛି ବହୁତ ବଡ଼ କଥା। ବହୁତ ଲୋକ ସଫଳ ହୁଅନ୍ତି, କିନ୍ତୁ କିଛି କ୍ଷଣ ପାଇଁ, କିଛି ସମୟ ପାଇଁ, କିଛି ବର୍ଷ ପାଇଁ, ତାପରେ ଲୋକ ତାକୁ ଭୁଲି ଯାଆନ୍ତି। କିନ୍ତୁ ସେ ଲୋକକୁ ଏ ସଂସାର ମନେ ରଖେ ଯିଏ ସଫଳତାକୁ ସବୁବେଳେ ବଜାଇ ରଖନ୍ତି। ତେଣୁ ଯଦି ଲମ୍ବା ସମୟ ଯାଏଁ ଖୁସି ଆନନ୍ଦରେ ରହିବାରେ ଅଛି, ସଫଳତାକୁ ପ୍ରାପ୍ତ କରିବାରେ ଅଛି, ଛୋଟରୁ ବଡ଼ ଯାଏଁ ସମସ୍ତଙ୍କ ସହିତ ସମ୍ପର୍କ ରଖି ଆଗେଇ ଚାଲନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ନିଜେ ଆପଣ ସ୍ୱୟଂଚାଳିତ ହିସାବରେ ଖୁସିରେ ରହିବେ। ଏ ହେଉଛି ରତନ ଟାଟାଙ୍କର ଏକ ବିରାଟ ଅମୂଲ୍ୟ ବାଣୀ, ଯାହାକୁ ସେ ନିଜେ ନିଜ କାର୍ଯ୍ୟରେ ଲଗେଇଛନ୍ତି, ଯେଉଁଥିପାଇଁ ସେ ଦୀର୍ଘ ଦିନ ହେଲା ସଫଳ ହୋଇ ରହିଛନ୍ତି, ଜଣେ ସୁନ୍ଦର ବ୍ୟକ୍ତିତ୍ୱ ହୋଇ ରହିଛନ୍ତି। ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି ଗୁଡ଼ିକୁ ଆପଣମାନେ ନିଶ୍ଚିତ ଭାବରେ ବୁଝିବେ। ଆଶା କରୁଛି ଆଜି ଏ ଭିଡ଼ିଓ ମାଧ୍ୟମରେ ଯେତିକି ବି ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି ଆଲୋଚନା କରିହେଲା, ତାକୁ ଆପଣ ସମସ୍ତେ ବୁଝିବେ, ନିଜ କାର୍ଯ୍ୟରେ ଲଗେଇବେ। ଏ ପଙ୍କ୍ତିକୁ ବୁଝି ଆପଣ କାର୍ଯ୍ୟରେ ଲଗେଇ ନିଜ ଜୀବନକୁ ପରିବର୍ତ୍ତନ କରିବେ। ଆଉ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି ବାକି ରହିଗଲା, ତାକୁ ମୁଁ ନେକ୍ସଟ ଭିଡ଼ିଓରେ ଆହୁରି ସହଜ ସରଳ ଆକାରରେ ଆଲୋଚନା କରିବି। ଏହି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକୁ, ଜୀବନ ଅମୂଲ୍ୟ ଶିକ୍ଷାକୁ ପୁଣି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବି। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବେ, ଆକୁ ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ ଜୀବନର କିଛି ଅମୂଲ୍ୟ ଶିକ୍ଷା ସହିତ, ଜୀବନର କିଛି ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ।